କମାଲ କରିଦେଲା ତାଙ୍କ କ୍ୟାପ୍ଟେନ୍ସି। ମଇଦାନରେ କାମ ଦେଲା ରଣନୀତି, ଭାଗ୍ୟ ଦେଲା ସାଥ। ସାଉଥ ଆଫ୍ରିକାକୁ ପରାସ୍ତ କଲେ ହରମନ ସେନା। ବିଶ୍ୱ ଦେଖିଲା ଭାରତର ନାରୀ ଶକ୍ତି। ରବିବାର ମୁକାବିଲାରେ ଟିମ୍ ଇଣ୍ଡିଆ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ମୁକାବିଲା ଥିଲା ଖୁବ୍ ରୋମାଞ୍ଚକର। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରିଦେଲେ ହରମନ ସେନା। ମ୍ୟାଚ୍ ପରେ ଛୁଟୁଛି ପ୍ରଶଂସାର ସୁଅ। କିନ୍ତୁ ଏହାରି ଭିତରେ ଏକ ଚକିତ କଲା ଭଳି ଖବର ବି ଆସିଛି। ହରମନଙ୍କୁ ଅଧିନାୟକ ପଦରୁ ହଟାଇବାକୁ ହୋଇଛି ଦାବି। ହରମନପ୍ରୀତ କୌର ଏବେ ନାଁ ହିଁ ଯଥେଷ୍ଟ। ତାଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଟିମ୍ ତାହା କରି ଦେଖାଇଛି ଯାହା ଆଜି ପର୍ଯ୍ୟନ୍ତ ହୋଇନଥିଲା। ସଫଳତାର ଏମିତି ଶିଖର ଛୁଇଁଛନ୍ତି ଯାହା ଅତୀତରେ ହୋଇନି। ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇ ବିଜୟର ସ୍ୱାଦ ପୂରା ଦେଶକୁ ଚଖାଇଛନ୍ତି। ଟ୍ରଫି ଜିତିବା ପରେ ସବୁଠୁ ବେଶୀ ଚର୍ଚ୍ଚାରେ ଅଧିନାୟକ ହରମନପ୍ରୀତ କୌର। ପ୍ରଥମ ଅଧିନାୟକ ଭାବେ ଦଳକୁ ଜିତାଇବାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ବିଶ୍ୱକପ୍ ହାତେଇବା ପରେ ହରମନପ୍ରୀତ ଅଧିନାୟକ ପଦ ଛାଡ଼ିଦେବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ମହିଳା ଟିମ୍ ଅଧିନାୟକ ଶାନ୍ତା ରଙ୍ଗାସ୍ୱାମୀ। ସେ କହିଛନ୍ତି ଯେ ଅଧିନାୟକ ବଦଳାଯିବାର ଏହା ପ୍ରକୃଷ୍ଟ ସମୟ। ତାଙ୍କ ମତରେ ଭାରତୀୟ କ୍ରିକେଟର ଉନ୍ନତି ପାଇଁ ହରମନପ୍ରୀତ କୌରଙ୍କୁ ଅଧିନାୟକ ପଦରୁ ଇସ୍ତଫା ଦେଇଦେବା ଉଚିତ। ଏଥିରେ ତାଙ୍କୁ ଲାଭ ବି ମିଳିବ। ସେ ନିଜର ବ୍ୟାଟିଂ ଓ ଫିଲ୍ଡିଂରେ ଦଳ ପାଇଁ ସବୁଠୁ ମୂଲ୍ୟବାନ ଖେଳାଳି ହୋଇ ରହିବେ। ଗଣମାଧ୍ୟମକୁ ସାକ୍ଷାତ ଦେଇ ଶାନ୍ତା କହିଛନ୍ତି, ଭବିଷ୍ୟତକୁ ଆଖି ଆଗରେ ରଖି ଦଳ କିଛି ବଡ଼ ନିଷ୍ପତ୍ତି ନେବା ଆବଶ୍ୟକ। 2029 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରାଯିବା ଉଚିତ। ହରମନପ୍ରୀତ ଜଣେ ଭଲ ଅଧିନାୟକ, ସେ ଭଲ ଫର୍ମରେ ଅଛନ୍ତି। ତାଙ୍କ ଫିଟନେସ୍ ମଧ୍ୟ ରହିଛି। ଆହୁରି କିଛି ବର୍ଷ ସେ ଆରାମରେ କ୍ରିକେଟ ଖେଳିପାରିବେ। ଅଧିନାୟକ ପଦ ଛାଡ଼ି ବ୍ୟାଟିଂ ଉପରେ ଏବେ ହରମନପ୍ରୀତ ଫୋକସ୍ ଦେବା ଜରୁରୀ ବୋଲି କହିଛନ୍ତି ରଙ୍ଗାସ୍ୱାମୀ। ସେ ଆହୁରି ମଧ୍ୟ କହିଛନ୍ତି, ସ୍ମୃତି ମାନ୍ଧାନା ଭାରତୀୟ ଦଳ ପାଇଁ ପରଫେକ୍ଟ ଅଧିନାୟକ ହୋଇପାରିବେ। ଏବେ ତାଙ୍କୁ 29 ବର୍ଷ ବୟସ ହୋଇଛି। ସବୁ ଫର୍ମାଟରେ ଦଳର ନେତୃତ୍ୱ ନେବା ପାଇଁ ସେ ଫିଟ୍। ଏପରିକି ସ୍ମୃତିଙ୍କ ପାଖରେ ଦଳର ନେତୃତ୍ୱ ନେବାକୁ ସମସ୍ତ ଗୁଣ ରହିଛି। ଆଗାମୀ କିଛି ବର୍ଷ ସେ ଏହି ଭାର ତୁଲାଇ ପାରିବେ। ତେବେ ଚର୍ଚ୍ଚା ହେଉଛି, ଯଦି ଏମିତି ହୁଏ ତେବେ ହରମନଙ୍କ ଦଶା ଠିକ୍ ରୋହିତ ଶର୍ମାଙ୍କ ପରି ହେବ। ରୋହିତ ଆଇସିସି ଟ୍ରଫି ଜିତିବା ପରେ ତାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚରେ ହିଟମ୍ୟାନଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେହି ସମୟରେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିନିକିଆରୁ ରୋହିତଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନିଆଯିବ। ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ଜଣେ ଖେଳାଳି ଭାବେ ଗଲେ ଆଉ ଦମଦାର ପ୍ରଦର୍ଶନ କରି ପ୍ଲେୟାର ଅଫ୍ the series ବିବେଚିତ ହେଲେ। କିନ୍ତୁ ସେତେବେଳେ ରୋହିତ ଶର୍ମାଙ୍କୁ ବୟସର ତର୍କ ଦେଇ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ହରମନଙ୍କର ରୋହିତଙ୍କ ଅବସ୍ଥା ହେବ କି? ତାଙ୍କୁ ବି କ'ଣ କୌଣସି କାରଣରୁ ଅଧିନାୟକ ପଦରୁ ହଟାଇ ଦିଆଯିବ କି? ସେସବୁ ତ ସମୟ କହିବ। Bureau report, Pramay News 7 Digital.